ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି। ଆଲୋକ, ଆଜି ଦ୍ୱିତୀୟ ଦିନରେ IT department କଣ ପ୍ଲାନ୍ ରଖିଛି? ପୁଣି ସେହି ସେହି ସ୍ଥାନରେ ରେଡ୍ ହେଉଛି ନା ଆଉ କିଛି ନୂଆ ମଦ ଫ୍ୟାକ୍ଟ୍ରିରେ ମଧ୍ୟ ଆଜି ରେଡ୍ ହେଇପାରେ?
ନିହାତି ଭାବରେ ଦେଖନ୍ତୁ, ଆୟକର ବିଭାଗ ମାନେ ଆୟ ଯୋଉ ଟିକସ ଫାଙ୍କି ଅଭିଯୋଗର ଖୋଲତାଡ଼ କରୁ କରୁ ତା ହାତରେ ଏକ ମାନେ ବିରାଟ ଜିନିଷ ହାତରେ ଲାଗିଛି ଏବଂ ଯୋଉଟା କି କୁହାଯାଉଛି କି ମାନେ ଲକ୍ଷେ କି କୋଟିଏ କି ନୁହେଁ, ମାନେ 150 କୋଟିରୁ ଅଧିକ ଟଙ୍କାର କ୍ୟାଶ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଶେଷ ସୂତ୍ର, ଆୟକର ବିଭାଗର ବିଶେଷ ସୂତ୍ରରୁ କୁହାଯାଉଛି କି ଏଟା 150 କୋଟିରୁ ଅଧିକ ହେଇପାରେ, ଏପର୍ଯ୍ୟନ୍ତ ପୁଷ୍ଟି କରାଯାଇନି ପ୍ରକୃତରେ କେତେ କୋଟି, କିନ୍ତୁ 150 କୋଟିରୁ ଅଧିକ ବୋଲି କୁହାଯାଉଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ କି ଭାବନ୍ତୁ କି ଆୟକର ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଆୟକର ବିଭାଗ ଏତେ ଟଙ୍କା ଦେଖି ବର୍ତ୍ତମାନ ତାଜୁବ ହୋଇଛନ୍ତି। ଗତକାଲି ଏଇ ଯୋଉ ରେଡ୍ ହେଇଥିଲା, ଏକାଧିକ ମଦ ପ୍ରସ୍ତୁତକାରୀ ଏବଂ ବିକ୍ରି ସଂସ୍ଥା ଉପରେ ଚଢଉ ହେଇଥିଲା। ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ ଗୋଟେ ଗ୍ରୁପ ଅଫ କମ୍ପାନୀ ଯୋଉ ରହିଛି, ଏଟା ହଉଛି 4ଟା କମ୍ପାନୀ ଏବଂ 6ଟା ଡିଭିଜନକୁ ନେଇକି ଏଟା ଗୋଟେ ଗ୍ରୁପ ଅଫ କମ୍ପାନୀ। ଏବଂ ଏଇ କମ୍ପାନୀର ଓଡ଼ିଶାରେ, କଲିକତାରେ ଏବଂ ରାଞ୍ଚିରେ ମଧ୍ୟ ଗତକାଲି ରେଡ ଚଢଉ ହଉଥିଲା। ଓଡ଼ିଶାର ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, ବଲାଙ୍ଗୀର, ରାୟଗଡ଼ା ଏସବୁ ଜାଗାରେ ମଧ୍ୟ ଚଢଉ ହଉଥିଲା। ତେବେ ଚଢଉ ବେଳେ ଦେଖିବାକୁ ମିଳିଲା କି ବଳଦେବ ସାହୁ ଆଣ୍ଡ ସନ୍ସ, ଏଇ ଯୋଉ ବଲାଙ୍ଗୀରରେ ତାଙ୍କର କାର୍ଯ୍ୟାଳୟ ରଖିଛି, ଯାହାର କୁହାଯାଉଛି, ଏବଂ ସେଇ କାର୍ଯ୍ୟାଳୟରେ ଆଲମିରା ଭିତରୁ ଏବଂ ସେଜ ଭିତରୁ ପଲଙ୍କ ତଳୁ କୋଟି କୋଟି ଟଙ୍କା ଲୁଚେଇକି ରଖାଯାଇଥିଲା ଏବଂ ସେ ଟଙ୍କା ଆୟକର ବିଭାଗ ହାତରେ ଲାଗିଛି। ଟ୍ରଙ୍କ ଭିତରେ ଭରା ଭରା ଟଙ୍କା ଏବଂ ସେ 500 ଟଙ୍କିଆ ନୋଟ ହଉ, 200 ଟଙ୍କିଆ ନୋଟ ହଉ ଏବଂ କିଛି ପ୍ୟାକେଟ୍ସକୁ ପ୍ୟାକେଟ କରି ଆକାରରେ ଟଙ୍କାକୁ ରଖାଯାଇଛି। ତେବେ ଏସବୁ 150 କୋଟି ଟଙ୍କା କୋଉଠୁ ଆସିଲା, କାହାର ଟଙ୍କା, କେବେଠୁ ରଖାଯାଇଛି, ଏ କୋଉଠି ବିନିଯୋଗ ହେଇଥାନ୍ତା ଓ ଏତେ ଟଙ୍କା ରଖିବା ପଛର ରହସ୍ୟଟା କଣ, ତାକୁ ନେଇକି ଖୋଲତାଡ଼ ଚାଲିଛି। ତା ସହିତ ଆୟକର ବିଭାଗର ଚଢଉ ମଧ୍ୟ ଚାଲିଛି। କେବଳ ତା ନୁହେଁ, ଆଉ ଗୋଟେ କଥା ହଉଛି କି ଏ ଯୋଉ ବଳଦେବ ସାହୁ ଆଣ୍ଡ ସନ୍ସ, ଏଇ ଯୋଉ ଏଇଟା ହଉଛି ବୌଦ୍ଧ ଯୋଉ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ, ତାର ଗୋଟେ ପାର୍ଟନରସିପ ଫାର୍ମ ଏଇଟା ଗୋଟେ। ଏବଂ ଆର ଯିଏ ମୁଖ୍ୟ ରଖିଛନ୍ତି, ଯେ ବୌଦ୍ଧର ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କର ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର, ସେମାନେ ମଧ୍ୟ ସ୍କାନରରେ ରଖିଛନ୍ତି। ଏବଂ ଉଭୟଙ୍କର ଯୋଉ କମ୍ପାନୀର ମୁଖ୍ୟ, ଏଇ ଯୋଉ ବୌଦ୍ଧ ଡିଷ୍ଟ୍ରିକ୍ଟର ଜଣେ ଡାଇରେକ୍ଟର ଯିଏ ଏବଂ ବଳଦେବ ସାହୁ ସନ୍ସର ଡାଇରେକ୍ଟର ଯିଏ ଉଦୟ ପ୍ରସାଦ ସାହୁ, ସିଏ ବି ସ୍କାନରରେ ଅଛନ୍ତି। ତାଙ୍କର ଏକାଧିକ ବୋର୍ଡ ଅଫ ଡାଇରେକ୍ଟର ଅଛନ୍ତି ବୌଦ୍ଧ ଡିଷ୍ଟିଲରୀର, ସେମାନଙ୍କ ଘରେ ମଧ୍ୟ ଚଢଉ ହଉଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ପର୍ଯ୍ୟନ୍ତ ଚଢଉ ମଧ୍ୟ ଜାରି ରହିବ। ପ୍ରକୃତରେ ଆଜିର ମୁଖ୍ୟ ପ୍ରସଙ୍ଗ ରହିବ କି 150 କୋଟି ଟଙ୍କା ଯୋଉ ଟଙ୍କା, ସେ ଟଙ୍କା ଏତେ ଠୁଳ ହେଇଛି ବଲାଙ୍ଗୀର ଯୋଉଟା କି ବଳଦେବ ସାହୁ ସନ୍ କାର୍ଯ୍ୟାଳୟରେ ଯୋଉଟା ମିଳିଛି, ସେଟା କୋଉଠୁ ଆସିଲା ଏବଂ ଏତେ ଟଙ୍କା ରଖିବାର ଉଦ୍ଦେଶ୍ୟ କଣ ଏବଂ ସୋର୍ସେସ କଣ ଏବଂ ତା ବାଦ ଯୋଉ ମଦ
କିନ୍ତୁ ଆଲୋକ, ମହାଦେବ ସାହୁର ଯୋଉ ମାଲିକ ରହିଛନ୍ତି ସେମାନେ ଫେରାର ମାରିଛନ୍ତି, ତ ଇଏ କୋଉଠି ନା କୋଉଠି ତଥ୍ୟ କେମିତି ଆଦାୟ ହବ, ଇଏ ବି ବଡ ପ୍ରଶ୍ନ। ଅନ୍ୟପଟେ ୟାକୁ ନେଇକି ବି ପ୍ରଶ୍ନ ଉଠୁଛି, ଯଦି ଇଏ ଟଙ୍କା ଇଲିଗାଲ ନୁହେଁ ତାହେଲେ କାହିଁକି ଫେରାର ମାରିଲେ, ଇଏ ବି ବଡ ପ୍ରଶ୍ନ।
ନିହାତି ଭାବରେ ଆପଣ ଦେଖିବେ ଯୋଉ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଯୋଉମାନେ ତାଙ୍କର ଡାଇରେକ୍ଟର ଯୋଉମାନେ ଅଛନ୍ତି, ଅମିତ କୁମାର ସାହୁ, ରିତେଶ ସାହୁ, ଉଦୟ ଶଙ୍କର ପ୍ରସାଦ ଏବଂ ସିଦ୍ଧାର୍ଥ ସାହୁ, ଏମାନେ ହଉଛନ୍ତି ତାର ବୋର୍ଡ ଅଫ ଡାଇରେକ୍ଟରରେ ଅଛନ୍ତି। ଏବଂ ରିତେଶ ସାହୁ ଯିଏ ସେ ହଉଛନ୍ତି ତାର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଏବଂ ଉଦୟ ଶଙ୍କର ପ୍ରସାଦ ସିଏ ହଉଛନ୍ତି ଜଣେ director, one of the director ମଧ୍ୟ ବହୁତ ଇଏର ଡିଷ୍ଟିଲରୀର ଅଛନ୍ତି। ତେଣୁ ଏମାନଙ୍କର ବିଭିନ୍ନ ସଂସ୍ଥା ଉପରେ ଚଢଉ ହେଇଛି। ଦେଖିବାର କଥା କହୁଛି, ଏ 150 କୋଟି ଟଙ୍କା ପାଇଁ କିଛି ଅଡୁଆ ହବ କି ବା କେହି କାହାକୁ ମାନେ ଆୟକର ବିଭାଗ ପାଇଁ ଆୟକର ବିଭାଗ କାହାକୁ ଏ ବାବଦରେ କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କୋଉ କାହା ଡାଇରେକ୍ଟର ଉପରେ, କୋଉ ସଂସ୍ଥାର ଡାଇରେକ୍ଟରଙ୍କ ଉପରେ ନେଇବ କି, ଏବଂ ଯୋଉମାନେ ଏଇ ଘଟଣା ପରଠୁ ଫେରାର ରଖିଛନ୍ତି ସେମାନଙ୍କୁ ନୋଟିସ କରି ପରବର୍ତ୍ତୀ ପର୍ଯ୍ୟାୟରେ ତ IT ବିଭାଗ ଡକେଇବ।
କିନ୍ତୁ ସେମାନଙ୍କ ଉପରେ ତ ଆକ୍ସନ ପରବର୍ତ୍ତୀ ସମୟରେ ହବ, କିନ୍ତୁ ପ୍ରାଥମିକତା ଆଲୋକ, ଯାହା ଆପଣ ଆରମ୍ଭରୁ କହିଲେ ଯେ ଇଏ ଟଙ୍କାର ସୋର୍ସ କଣ, ତାକୁ ଆଜି ଖୋଜିବ ଆୟକର ବିଭାଗ, ତା ସହିତ ଅନ୍ୟପଟେ ରେଡ୍ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।